ସାଙ୍ଗମାନେ, ଓମ୍ ଶ୍ରୀ ସାଇରାମ, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇନା ମାମାଲିକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସମସ୍ତେ କେମିତି ଅଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୋର ଇଚ୍ଛା ହେଲା ମାଛ ଖାଇବାକୁ। ବୋଉକୁ କହିଲି ମାଛ ରଖିବା ପାଇଁ, ଆଉ ଆଜି ରଖିଛି କାବଲା ମାଛ। ଆଉ ତାକୁ କେମିତି ତରକାରୀ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓଟି। ଦେଖନ୍ତୁ, ଆମର ମାଛ ମୁଁ ରଖିଥିଲି, ୟାକୁ ବାଗେଇକି ହଳଦୀ, ଲୁଣ, ଲଙ୍କା ଦେଇକି ଏଠି ରଖିଦେଇଛି। କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। ଗରମ ହେଇସାରିଲାଣି, ଆଉ ମୁଁ ଏଠି ତେଲ ପକେଇବା। ଅଧିକା ତେଲ ପକେଇ ଦେଉଛି, ଆଉ ଦ୍ୱିତୀୟ ଥର ପକେଇବିନି। ମାନେ ତେଲ ଗରମ ହେଇଯାଇଛି, ଚାଲନ୍ତୁ ମାଛ ପକେଇବା। ଦୁଇଟା ଦୁଇଟା ଭାଜିବା। ଯୋଗାଡ଼ିଲି, ଅଦାକୁ ଟିକେ ରସୁଣ ପକେଇଦେଲି, ପିଆଜ ଟିକେ ପକେଇଲି, କରି ଟିକେ ରାଗ ହେବା ପାଇଁ ଶୁଖିଲା ଲଙ୍କା 3ଟାରୁ 4ଟା ପକେଇଲି। ଅଧିକ ମଜା ଲାଗିବ ବୋଲି ମଜା ଟିକେ ଧନିଆ ପତର। ପତରକୁ ଟିକେ ମାଛରେ ନହେଲେ ସୋରିଷ ଲାଗିବ ମଜା କେମିତି? ବଟା ସରିଛି ମୋ ସୋରିଷ ବଟା, କାଟି ଦେଇଛି ମୁଁ ପିଆଜ। ସରିଲାଣି ସେଠି ମାଛ ଭଜା ହେଇଗଲାଣି ମୋ ମାଛ ଭଜା, ଆଉ ରହିଲା ଦୁଇଟା। ତାପରେ ଏବେ ମୁଁ ଗରମ ତେଲ ହେଇକି ଅଛି, ପକେଇଦେଲି ମୁଁ ପିଆଜ। ଭାଜିବାକୁ ଏବେ ତାକୁ ଟିକେ ନାକୁ ଦେବା ସମୟ। ପିଆଜ ଭାଜି ହେଇସାରିଲାଣି, ପକେଇ ଦେଲି ମସଲା। ଏବେ ନେଇଯାଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ପକେଇଦେବା, ଆ ଦେହରେ ଟେଷ୍ଟ ବଢ଼ିବ। କି ସୁନ୍ଦର ବାସ୍ନା ହେଉଛି। ଓ ତାକୁ ଟିକେ ପାଣି ଦେଇଦେଲୁ।
ଥଣ୍ଡା ନା ନରମ?
ଟେଷ୍ଟି। ଆଜିର ଭିଡ଼ିଓ ଏତିକି। ବହୁତ ପରିଶ୍ରମ କରିକି ବନାଉଛି ସାଙ୍ଗମାନେ। ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ ମସଲା କଷୁଛି, ଆପଣମାନେ ଦେଖୁଥିବେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ପୁରା ଭିଡ଼ିଓ ଦେଖନ୍ତୁ। ରହୁଛି, ନମସ୍କାର। ଓମ୍ ଶ୍ରୀ ସାଇରାମ, ଜୟ ଜଗନ୍ନାଥ। ଆପଣଙ୍କ ପରିବାରକୁ ବାବା ମଙ୍ଗଳ କରନ୍ତୁ। Bye, tata, love you.